ଯେତେବେଳେ ତୁଳସୀ ପତ୍ର ଆପଣ ତୋଳୁଛନ୍ତି, ସେତେବେଳେ ଏଇ ମନ୍ତ୍ରଟି ପଢ଼ି ତୁଳସୀ ପତ୍ର ତୋଳନ୍ତୁ। ହଁ, ମନ୍ତ୍ରଟି କ'ଣ ମନେ ରଖିବେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରାନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ପ୍ରିୟ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା। ତୁଳସୀ ପୂଜ୍ୟତେ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ନାରାୟଣଙ୍କୁ, କୃଷ୍ଣଙ୍କୁ, ଶାଳଗ୍ରାମକୁ ଆମେ ଯେତେବେଳେ ପୂଜା କରନ୍ତି, ତୁଳସୀ ଦେଇ ପୂଜା କରନ୍ତି। ତୁଳସୀ ତିନି ପ୍ରକାର ଥାଏ। ଗୋଟିଏ ହେଲା ଶ୍ୱେତ ତୁଳସୀ, ଗୋଟିଏ ହେଲା କୃଷ୍ଣ ତୁଳସୀ, ଗୋଟିଏ ହେଲା ରାମ ତୁଳସୀ। ତିନି ପ୍ରକାର ତୁଳସୀ ଆଜ୍ଞା। କିନ୍ତୁ ମନେ ରଖିବେ, ତୁଳସୀ ଚୟନ କଲାବେଳେ ଯେତେବେଳେ ତୁଳସୀ ପତ୍ର ଆପଣ ତୋଳୁଛନ୍ତି, ସେତେବେଳେ ଏଇ ମନ୍ତ୍ରଟି ପଢ଼ି ତୁଳସୀ ପତ୍ର ତୋଳନ୍ତୁ। ହଁ, ମନ୍ତ୍ରଟି କ'ଣ ମନେ ରଖିବେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରାନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ଆଉ ଥରେ କହୁଛି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରାନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ଏ ମନ୍ତ୍ର ପଢ଼ି ତାପରେ ତୁଳସୀ ଚୟନ କଲେ ବହୁତ କିଛି ମଙ୍ଗଳ ହେଇଥାଏ।